450ରୁ ଷ୍ଟାର୍ଟ।
450 ଟଙ୍କାରୁ
ଷ୍ଟାର୍ଟ। ପ୍ରାଇସିଂ ଆପଣଙ୍କ ନର୍ମାଲ ମାର୍କେଟ ରେଟ୍ରୁ 10-20% ଲେସ୍ରେ ଆମେ କାମ କରିଦେଉଛୁ, ଯେହେତୁ ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ସବୁ ଜିନିଷ ରହୁଛି। ୱାରେଣ୍ଟି 20 ଇୟର୍ସର।
20 years warranty.
ଆଜ୍ଞା। ଏଥରକ CNC cutting machine, ଆପଣଙ୍କ ଡୋର୍, ଚୌକାଟ ଆଉ ଆପଣଙ୍କର ସାନିଟାରୀ, ଏତେ ସବୁ ଆଡ଼୍ ହେଇଛି।
ମାନେ 50% ବି କମ୍ ଦାମ?
50%ରୁ କମ୍ ଦାମ। ଯୋଉଟା ମାର୍କେଟରେ ଏଇଟା 2500 3000 ଟଙ୍କାରୁ ଷ୍ଟାର୍ଟ ହେଉଛି, ମୁଁ ସେଇଟା 900 ଟଙ୍କାରେ ଦେବି।
କଷ୍ଟମର ଭାଇ ଯଦି ରହିବ କି ଆମ ଡୋରରେ ଆମ ନିଜର ଗୋଟେ ଫଟୋ ରହିବ, ସେମିତି ହେଇପାରିବ?
ହେଇପାରିବ।
ସିଏନସିରେ?
ସିଏନସି ହେଇପାରିବ।
କରିପାରିବେ।
ଆଜ୍ଞା।
କ'ଣ ଆପଣ ଗୋଟେ ନୂଆ ଘର ତିଆରି କରୁଛନ୍ତି କିମ୍ବା ରେନୋଭେସନ୍ କରୁଛନ୍ତି, ଆପଣଙ୍କୁ ଦରକାର UPVC frame, ଆପଣ ଖୋଜୁଥିଲେ ଭଲ ପ୍ରାଇସିଂରେ, ପୁରା ହୋଲସେଲ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିରଞ୍ଜୀବ ଭାଇ ଅଛନ୍ତି, ଲକ୍ଷ୍ମୀ ନାରାୟଣ UPVC door ଫ୍ରେମ୍ରେ ଆସିକି ପହଞ୍ଚି ଯାଉଛୁ, ଯେଉଁଠି ଆପଣମାନେ ଅଲ୍ ଟାଇପ୍ ଅଫ୍ ଫ୍ରେମ୍ ଆପଣ ପାଇଯିବେ UPVCର। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ।
ଆଉ ଆମର ଭାଇ ଯଦି କହିବା ପ୍ରପର ଲୋକେସନ୍ କ'ଣ ରହୁଛି ଆମର?
କଟକ ବାଲିକୁଦା NH ପାଖରେ। ଆଜ୍ଞା।
ଏଇଟା ଆମର କ'ଣ ରହିବ ଆମର ସପ୍ର ନାଁଟା?
ଲକ୍ଷ୍ମୀନାରାୟଣ UPVC and doors.
UPVC and doors.
ଆଜ୍ଞା।
ଆଜ୍ଞା, ତେବେ ଆମର କେତେ ଦିନ ହେଇଗଲାଣି ଭାଇ?
ଏଇଟା UPVC 6 to 7 month ହେଇଗଲାଣି।
6 to 7 month ହେଇଗଲାଣି। ଏବେ କେମିତି କ'ଣ ଚାଲିଛି ଆମର, ମାନେ ଦିନକୁ କେତେ ପ୍ରଡକ୍ସନ୍ ଚାଲିଛି?
50ଟା ଡୋର୍ ଭଳିଆ, ୱିଣ୍ଡୋ ଭଳିଆ ଅର୍ଡ଼ର ଚାଲିଛି।
ଡୋର୍ ୱିଣ୍ଡୋ ହେଇକି 50ଟା ଭଳିଆ ହେଉଛି। ଆଜ୍ଞା, ଆଉ କ'ଣ କ'ଣ ଆଡ଼୍ ହେଇଛି? ପୂର୍ବ ଥର ତ ଆମେ କେବଳ UPVC କରିଥିଲୁ।
ଥିଲା, ଏଥରକ CNC cutting machine, ଆପଣଙ୍କ ଡୋର୍, ଚୌକାଟ ଆଉ ଆପଣଙ୍କର ସାନିଟାରୀ, ଏତେ ସବୁ ଆଡ଼୍ ହେଇଛି।
ଏଗୁଡ଼ା ସବୁ ଆଡ଼୍ ହେଇଛି ନାଇଁ କି? ଆଉ ବହୁତ ଲୋକ ଡିମାଣ୍ଡ କରୁଛନ୍ତି କି ଆମକୁ ଇଣ୍ଟେରିୟର ଡିଜାଇନ୍ ଦରକାର, ସେ ଜିନିଷ କ'ଣ ପ୍ରୋଭାଇଡ଼ କରିବେ?
ଏଇ ଫ୍ୟାକ୍ଟ୍ରି ପୂର୍ବରୁ ଆମର ଇଣ୍ଟେରିୟର ଡିଜାଇନ୍ ମେନ୍ ହେଉଛି, କାମ ହେଉଛି ଆମର ଇଣ୍ଟେରିୟର ଡିଜାଇନ୍।
ଯାହା ଆପଣ ମାନେ କଷ୍ଟମର ଡିମାଣ୍ଡ ରହିବ ସେ ଅନୁସାରେ ହେଇପାରିବ।
ଆପଣଙ୍କ ମଡୁଲାର କିଚେନଠୁ ଆରମ୍ଭ କରି କବୋର୍ଡଠୁ ନେଇକି ସିଲିଂ, ଆପଣଙ୍କର SCP ସବୁ, ଏବେ ଟାଇଲ୍ସଠୁ ନେଇକି ଆପଣ କଲର୍ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ।
ସିଲିଂ ସବୁ?
ସବୁ।
ଆଜ୍ଞା, କ'ଣ କେମିତି ପ୍ରାଇସିଂ ଭାଇ ରହିଯାଉଛି?
ପ୍ରାଇସିଂ ଆପଣଙ୍କ ନର୍ମାଲ ମାର୍କେଟ ରେଟ୍ରୁ 10-20% ଲେସ୍ରେ ଆମେ କାମ କରିଦେଉଛୁ, ଯେହେତୁ ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ସବୁ ଜିନିଷ ରହୁଛି, ତ ଆମର କଷ୍ଟିଂ ବହୁତ କମ୍।
ପ୍ରଡକ୍ସନ୍ କଷ୍ଟ ଟିକେ କମିଯିବ ନା?
କମିଯିବ। ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଗଲା, ଡୋର୍ ରହିଗଲା, ଚୌକାଟ ରହିଗଲା, ଇଏ ରହିଗଲା, ୱିଣ୍ଡୋ ରହିଗଲା, କାଚ ରହିଗଲା।
ରହିଗଲା।
ତ ଆମ କଷ୍ଟିଂଟା କମିଗଲା।
ତେବେ ଆମର UPVC door frame କଥା ଯଦି ଭାଇ କହିବା, ଏଇଠି ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି?
ଆଜ୍ଞା।
ଆମର ଯଦି କହିବା ଦିନକୁ 50ଟା ବେଳେ ପ୍ରଡକ୍ସନ୍ ହେଉଛି?
ଆଜ୍ଞା, ଏବେ ଆଜି କଟା ହେଇକି ଥୁଆ ହେଇଛି 50ଟାର।
ଏ କୋଉଠିକି ଅର୍ଡ଼ର ଅଛି ଏଇଟା ଭାଇ?
ଏଇଟା ଅଛି ଆପଣଙ୍କର ଖୋର୍ଦ୍ଧା ଜଙ୍କିଆ।
ଏଇଟା କି କ'ଣ କେମିତି ଅର୍ଡ଼ର ଥିଲା କଷ୍ଟମରଙ୍କର?
କଷ୍ଟମରଙ୍କର ୱିଣ୍ଡୋ ଅର୍ଡ଼ର ଥିଲା 40ଟା 50ଟା ଭଳିଆ।
50ଟା ବେଳେ ୱିଣ୍ଡୋ ଅର୍ଡ଼ର ଥିଲା ନାଇଁ କି? ତେବେ ଦେଖନ୍ତୁ, ମାନେ ଯଦି ଚାହିଁବେ ଯେଉଁ ଭାଇମାନଙ୍କର ସପ୍ ଅଛି, ସେମାନେ ଯଦି ଅର୍ଡ଼ର ଦେଇ କରିବା ପାଇଁ ଚାହୁଁଛନ୍ତି ବଲ୍କରେ କରିପାରିବେ?
ଆଜ୍ଞା।
ହେଇପାରିବ?
ଆଜ୍ଞା।
ଭଲ ପ୍ରାଇସିଂ?
ଭଲ ପ୍ରାଇସିଂ।
ମ୍ୟାଟେରିଆଲ ଭାଇ ଯେଉଁ ୟୁଜ୍ ହେଉଛି, କେଉଁ କେଉଁ ଭଳିଆ ମ୍ୟାଟେରିଆଲ ୟୁଜ୍ ହେଉଛି ଏଥିରେ?
ପ୍ରୋମିନାନ୍ସର ମ୍ୟାଟେରିଆଲ ୟୁଜ୍ ହେଉଛି। ଆଜ୍ଞା।
କ୍ୱାଲିଟିରେ କେବେ କମ୍ପ୍ରମାଇଜ କରନ୍ତିନି ଲକ୍ଷ୍ମୀ?
କ୍ୱାଲିଟି ଆପଣଙ୍କର ଟପ୍ 2ରେ ରହୁଛି ଆପଣଙ୍କର ଏଇଟା ପ୍ରୋମିନାନ୍ସ କମ୍ପାନୀ। ଆମେ ଲୋକାଲ ୟୁଜ୍ କରୁନୁ କି ଆପଣଙ୍କୁ ଖରାପ ଜିନିଷ ଦେଇକି ଆପଣଙ୍କଠୁ, ବଟ୍ ପ୍ରୋମିନାନ୍ସ ଦେଉଛୁ, ଲୋକାଲ ରେଟ୍ରେ ଦେଉଛୁ।
ଆଜ୍ଞା, ଆଉ ଆ ଭିତରେ ଯେଉଁ ଆମର ଆଲୁମିନିୟମଟା ଦିଆଯାଏ ଭଲ?
ଜିଆଇ ଦିଆ ହୁଏ। ଜିଆଇ ଆମର ରହୁଛି, ଯେତିକି ଯେତିକି ଦରକାର ଆସୁଛି ସେଇ ହିସାବରେ ଆସିକି ଷ୍ଟକ୍ ଆସିକି ଭର୍ତ୍ତି ହେଇକି GI ଦଉଛି।
ଭଲ କ୍ୱାଲିଟିର।
ଭଲ କ୍ୱାଲିଟିର।
ଷ୍ଟ୍ରଙ୍ଗ ରହୁଛି।
ଆଜ୍ଞା।
କେତେ ବର୍ଷ ଲାଷ୍ଟିଂ ହେବ ତଥାପି?
ଏଇ ପ୍ରୋଫାଇଲ୍ ଉପରେ ତ 20 years lasting.
20 years lasting ରହୁଛି ନାଇଁ?
ଆଜ୍ଞା।
ଆଉ ୱାରେଣ୍ଟି ଫାରେଣ୍ଟି କିଛି ରହୁଛି ସେମିତି?
ୱାରେଣ୍ଟି 20 ଇୟର୍ସ।
20 years warranty?
ଆଜ୍ଞା।
20 ବର୍ଷର ୱାରେଣ୍ଟି ରହୁଛି। ଦେଖିପାରୁଥିବେ, ଅଲରେଡ଼ି କାମ ଚାଲୁଥିଲା, ଯେହେତୁ ସନ୍ଧ୍ୟା ହେଇଗଲାଣି କାମ ଏବେ ବନ୍ଦ ହେଇଗଲାଣି।
ଅଛି। ପିଲା ଇନଷ୍ଟଲେସନ୍ କରିବାକୁ ବି ଆଜି ତିନିଟା ଜାଗାରେ ଇନଷ୍ଟଲେସନ୍ ଚାଲିଛି। ତ ଇନଷ୍ଟଲେସନ୍ ସେପଟେ ଚଲେଇଛନ୍ତି ଆଉ।
ଯଦି କହିବା ଭାଇ, କେଉଁଠି କେଉଁଠି ଜିନିଷ ପହଞ୍ଚିଲାଣି ଆମର?
ଆମର କେନ୍ଦ୍ରାପଡ଼ା, ବାଲେଶ୍ୱର, ସୋର, ଭଦ୍ରକ, ଗଞ୍ଜାମ, ପୁରୀ, ଭୁବନେଶ୍ୱର, ଜଗତପୁର, ଆପଣଙ୍କର ସାଲେପୁର, ଆଳି, ପାରାଦୀପ, ଚଣ୍ଡିଖୋଲ।
ସବୁଆଡ଼େ। ପ୍ରାୟ ଯଦି କହିବା ମାନେ ବହୁତ ଜାଗା କଭର କଲେ।
ଅଲ୍ ଓଡ଼ିଶା ଆମେ କଭର କରିବୁ ବୋଲି ଆମର ମୋଟିଭ ଅଛି ଆଉ ଆମେ କରୁଛୁ ବି।
ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କର ଘର ତିଆରି ହେଉଛି, ସେମାନେ ଚାହୁଁଛନ୍ତି ଇଣ୍ଡିଭିଜୁଆଲି, ମାନେ ପର୍ସନାଲି ନେବା ପାଇଁ, 4 ପିସ୍ କି 10 ପିସ୍ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ?
ସବୁ ପିସ୍ ଦେଇପାରିବେ।
ଦେଇପାରିବେ?
ଆଜ୍ଞା।
କେମିତି କ'ଣ ରହୁଛି କ୍ରାଇଟେରିଆ ଭାଇ?
କ୍ରାଇଟେରିଆ ରହୁଛି, ଆପଣଙ୍କର ଯେହେତୁ ଦୂରରେ ଘର ରହୁଛି, ଆପଣ ପ୍ରଥମେ ଆମକୁ ଟୋକନ ଆମାଉଣ୍ଟ ଦେବେ। ମନେକର ଗୋଟେ ଜାଣିଲୁ କି 10ଟା କି 15ଟା ଆପଣଙ୍କର ଝରକା ରହିଛି, ତ ଆପଣ 5ରୁ 10 ହଜାର ଆପଣ ଟୋକନ ମନି ଦେବେ, ଯୋଉଟା ଆପଣଙ୍କ ଆଡଭାନ୍ସରୁ ମାଇନସ୍ ହେଇଯିବ। ତ ଦେଲା ପରେ ଆମ ପିଲା, ଆମର ଟେକ୍ନିସିଆନ୍ ଯିବେ, ଯୋଉଟା ସେମାନେ ଯାଇକି ଆପଣଙ୍କର ପରଫେକ୍ଟ ମାପଟା ନେଇକି ଆସିବେ। ମାପଟା ନେଇକି ଆସିଲା ପରେ ଆପଣଙ୍କର ଏତିକି କଷ୍ଟିଂ ହେଇଛି ବୋଲି ଆମେ ଏଷ୍ଟିମେସନ୍ ଦେଇଦେବୁ। 50% ଆଡଭାନ୍ସ ପରେ ୱିଦିନ୍ 5 ଡେଜ୍ରେ ଆପଣଙ୍କର ଲଗେଇଦେବୁ।
ଆଉ ଆପଣ ଯେତେବେଳେ ଫାଷ୍ଟ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡରେ ଆପଣ ଯେତେବେଳେ ସାଇଟ୍ ଭିଜିଟ୍ କରିବେ, ତାର କିଛି ଚାର୍ଜେସ୍ ରହିବ?
ସାଇଟ୍ ଭିଜିଟ୍ ଚାର୍ଜେସ୍ ନାହିଁ। ଆଗ ରେଟ୍ କନଫର୍ମେସନ୍ ପରେ ଆମ ପିଲା ଯିବେ ସାଇଟ୍ କି, ଆପଣ ଯୋଉ ସାଇଟ୍ କି ଯିବେ, ସାଇଟ୍ ଗଲା ପରେ ଆପଣ ଗୋଟେ ଟୋକନ ମନି ଆପଣ ସେଣ୍ଡ କରିବେ, ଯୋଉଟା ଆପଣଙ୍କର ଟୋଟାଲ କଷ୍ଟିଂରୁ ସେଇଟା ମାଇନସ୍ ହେଇଯିବ।
ସେଥିରୁ
ମାଇନସ୍। କାରଣ ଯେହେତୁ ଆମେ ବହୁତ ଜାଗାରେ କ'ଣ କରୁଥିଲୁ, ଆଗ ଅଲରେଡ଼ି ଯାଉଥିଲୁ, ତ ସେଠି ଆପଣ ଦେଖିକି ମାପଚୁପ କରିକି ଆସିଲା ବେଳକୁ କଷ୍ଟମର କହୁଥିବେ କି ନାଇଁ, ଆମର ଏବେ କରିବାର ନାହିଁ, ମାସେ ପରେ ଅଛି, 2 ମାସ ପରେ। ଯୋଉ ପିଲା 2 ଜଣ ଯେ ମାପ କରିବାକୁ, ସେମାନେ ତାଙ୍କୁ କଷ୍ଟିଂଟା ସେମାନଙ୍କୁ ଦେବାକୁ ପଡ଼ିବ। ତ କନଫର୍ମ ନହେଲା ପର୍ଯ୍ୟନ୍ତ ସାଇଟ୍କୁ ଆମେ ଛାଡ଼ୁନୁ। ଆଗ ରେଟ୍ର କନଫର୍ମେସନ୍ ଆମ ସହିତ କଣ୍ଟାକ୍ଟ କରି ହେଇଯିବେ। ଟୋକନ ମନି ଦେଲା ପରେ ପରଫେକ୍ଟ ଆକୁରେଟ୍ ଜିନିଷଟା ଯେତିକି ହବ ସେତିକି ମାପରେ।
ତେବେ ଦେଖିନିଅନ୍ତୁ, ଏଇସବୁ ଅଲରେଡ଼ି ମାନେ ଗୋଟେ ଅର୍ଡ଼ର ଥିଲା, ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଫିଟିଂ ହେବ ନା କ'ଣ?
ଆଜ୍ଞା।
ଫିଟିଂ ହେବ। କେତେ ଦିନ ଏବେ ଇନଷ୍ଟଲେସନ୍ ହେଇଯାଉଛି ଯଦି ଅର୍ଡ଼ର ଦିଆହେଉଛି?
ଆପଣଙ୍କ ଡିମାଣ୍ଡ କରେ, ଆପଣଙ୍କର କେତେ ଜଲ୍ଦି ଦରକାର ହେଉଛି। ଆମେ ବେଳ ପଡ଼ିଲେ ଆଜି ଅର୍ଡ଼ର ନେଇକି କାଲି ବି ଦେଇଦେଉଛୁ।
କାଲି ବି ଦେଇ ଦେଉଛନ୍ତି। ଡିଷ୍ଟାନ୍ସ ଉପରେ ବି ମ୍ୟାଟର କରେ ନା?
ଡିଷ୍ଟାନ୍ସ ମ୍ୟାଟର କରେ, ସେଇ ହିସାବରେ ଆମେ ଇଏ କରୁଛୁ।
ଆଜ୍ଞା। ତେବେ ଆମର ଯଦି କହିବା, ବହୁତ ଭାଇମାନେ କହୁଥିଲେ କି ଆମର ରେସ୍ପନ୍ସ କିଛି ଆସୁନି ପୂର୍ବ ଭିଡ଼ିଓରେ।
ରେସ୍ପନ୍ସ ଆମେ କଲ୍ କରିକି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି କଥା ହଉଛୁ।
ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ମାନେ ଗୋଟେ କମ୍ପ୍ଲେନ୍ ଥିଲା କି ରେସ୍ପନ୍ସ ଆସୁନି କିଛି ଆମର, ଆପଣମାନେ କଣ୍ଟାକ୍ଟ କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଯଦି କିଛି ରିପ୍ଲାଏ ନ ଆସୁଛି, ଆପଣ ହ୍ୱାଟ୍ସଆପ୍ ଦ୍ୱାରା ବି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ।
ଆମେ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରୁଛୁ, ସମସ୍ତଙ୍କୁ କଲ୍ ଉଠେଇକି ତାଙ୍କୁ ରିପ୍ଲାଏ ଦଉଛୁ। ଆଉ ତାପରେ କ୍ଲାରିଫାଏ କରୁଛୁ କି ଆପଣଙ୍କ ଯୋଉ ଜାଗା ଅଛି, ଯୋଉଠି ଆପଣଙ୍କ ଲଗେଇବାର ଅଛି, ଆଗ ପ୍ରାଇସ୍ କନଫର୍ମେସନ୍ କରିବେ। କରିସାରିଲା ପରେ ଆପଣଙ୍କର ଆମେ ଜାଣିଲୁ ଆପଣଙ୍କ ଜେନ୍ୟୁନ୍ ରହିଲେ, ତ ଆପଣଙ୍କୁ ଆମେ ସାଇଟ୍ରେ ଆପଣ ଟୋକନ ନେଇକି ପିଲା ଯାଇକି ମାପ ଉଠେଇକି ଆସିବେ। ଆଉ ସମ୍ଭବ ରୁହେନି, ନ ହବନି କି ଆଜି ଯାଇକି କହିବେ, ମତେ କହିବେ ଫୋନ୍ କରିକି ଆଉ ଆସନ୍ତୁ, ମାପଟା ନେଇକି ପଳାନ୍ତୁ।
ଆଜ୍ଞା ଆଜ୍ଞା
ସେମିତି ତ ହବନି ନା। ଆଗ ପ୍ରାଇସ୍ କନଫର୍ମେସନ୍ ନହେଲା ପର୍ଯ୍ୟନ୍ତ କେମିତି ଯିବେ ଗୋଟେ
ଯୋଉଟା କ୍ରାଇଟେରିଆ ବି ରହୁଛି। ଆଉ ଆପଣ ଡିଟେଲରେ ବୁଝିପାରିବେ କଲ୍ କରିକି। ଭାଇ, ଯଦି କହିବା ଆମର ପ୍ରାଇସିଂ କେମିତି କ'ଣ ରହୁଛି ସ୍କୋୟାର ଫୁଟ ଇନଷ୍ଟଲେସନ୍ ସହିତ?
450ରୁ ଷ୍ଟାର୍ଟ।
450 ଟଙ୍କାରୁ ଆଉ ଯଦି ଆମର କଷ୍ଟମର କହିବେ କି ଆମକୁ ଖାଲି ଡେଲିଭରି ଦେଇଦିଅନ୍ତୁ, ସେ ମାପ ପ୍ରୋଭାଇଡ଼ ଦେଇଦେବେ ଆପଣଙ୍କୁ?
ଷ୍ଟାର୍ଟ। ଦେଇଦେବୁ।
ଆପଣ ପ୍ରୋଭାଇଡ଼ କରିଦେବେ?
ପ୍ରୋଭାଇଡ଼ କରିଦେବୁ। ବଟ୍ ସେମିତି ଲଗେଇ ପାରିବେନି, ୟୁପିଭିସି ସମସ୍ତେ କାମ କରିପାରିବେ।
ସେମିତି ହେଲେ ଆଜ୍ଞା, ଆଉ ଆମର
ଟିକେ ଏମ୍ଏମ୍ ରେ ଏପଟ ସେପଟ ହେଲେ ଆପଣଙ୍କ ବଙ୍କା ତେଢ଼ା ହେଇକି ରହିଯିବ, ଲାଗିବନି।
ଯଦି ଆମର ଦୋକାନୀ ଭାଇମାନେ ଯଦି ନେଇକି ତାଙ୍କ ଏରିଆରେ କରିବା ପାଇଁ ଚାହିଁବେ, କରିପାରିବେ।
ବିଜନେସ୍ ଆରାମସେ ବିଜନେସ୍ କରିପାରିବେ। ହଁ, ସେମାନେ ଅର୍ଡର ଉଠେଇକି ଆମକୁ, ଆମେ ମାପ ଶିଖେଇଦେଲୁ, ଅର୍ଡର ଉଠେଇକି ଆମକୁ ପଠେଇଦେଲେ, ଆଡଭାନ୍ସ ପଠେଇଦେଲେ, ଆମେ ପିଲା ଦେଇକି ଇନଷ୍ଟଲ୍ କରିଦେବେ। ଯାହା ଦୋକାନ ପାଇଁକି ଆମର କମିଶନ ଦେବା କଥା, ସେଇଟା ଆମେ ଦେଇକି କରିଦେବୁ। ଖାଲି ଆମେ ତା ସହିତ ସାନିଟାରୀ ବି ଅଛି, ଡୋର୍ ବି ଅଛି, ସବୁ ପ୍ରକାର ଜିନିଷ ମ୍ୟାନୁଫ୍ୟାକ୍ଚରିଂ ରହିଲା ଥ୍ରୁ ଆମେ ଲୋକଙ୍କୁ ବହୁତ ଶସ୍ତାରେ ଜିନିଷ ଦେଇପାରିବୁ।
ତେବେ ସେପଟେ ଦେଖନ୍ତୁ, ଅଲରେଡ଼ି ମାନେ ଆମର ର ମେଟେରିଆଲ ପୁରା ରେଡ଼ି ହେଇକି ଅଛି। ଆପଣଙ୍କୁ ଯେତେ ପିସ୍ ଆପଣଙ୍କୁ ଦରକାର ମିଳିଯିବ, କୌଣସି ୱେଟିଂ ନାହିଁ। କେବଳ ତିଆରି ହେବା ପାଇଁ ଯେତିକି ସମୟ ଦରକାର ସେତିକି, ନା କ'ଣ ଭାଇ?
ଆଜ୍ଞା।
ଆଜ୍ଞା। ଆଉ ଆମର ମେନ୍ ଆସିଯିବ ଆମର ଯୋଉଟା ଆଡ୍ ହେଇଛି ସାନିଟାରୀ ଆଇଟମ୍। ସାନିଟାରୀ ଆଇଟମ୍ ଭାଇ କ'ଣ କେମିତି ରହୁଛି?
ଆମର କମୋଡ ରହୁଛି, ୱାଲ୍ ହ୍ୟାଙ୍ଗ ରହୁଛି, ଟେବୁଲ ଟପ୍ ରହୁଛି, ନର୍ମାଲ ଇଣ୍ଡିଆନ ରହୁଛି, ଆପଣଙ୍କର ୟୁରିନାଲ ରହୁଛି, ଲେଡିଜ ଆଉ ଇଏ ବେସିନ୍ ରହୁଛି। ଏଠି ଷ୍ଟକ୍ ଅଛି, ଆମର ସେପଟେ ବି ଷ୍ଟକ୍ ଅଛି।
ଏ ଭାଇ, କ'ଣ କେମିତି ପ୍ରାଇସିଂ ଆସୁଛି ଇଣ୍ଡିଆନ ଗୁଡ଼ା?
ପ୍ରାଇସିଂ ମାର୍କେଟ ରେଟ୍ ଠୁ ବହୁତ ଶସ୍ତାରେ। ଆପଣଙ୍କ ଟେବୁଲ ଟପ୍ ଦେଖାଉଛି, ଗୋଟେ ଟେବୁଲ ଟପ୍ ଆପଣ ଦେଖନ୍ତୁ। ଆପଣଙ୍କର ଏଇ ଜିନିଷ ମାର୍କେଟରେ ଆପଣ ବୁଝିକି ଯୋଉଠୁ ଆସନ୍ତୁ, 2200, 2500, 3000 ଟଙ୍କାରୁ ଗୋଟେ ଟଙ୍କା କେହି କମେଇବେନି। ଲାଷ୍ଟ 2200 ଟଙ୍କାରେ ମୁଁ ଯେତେ ସର୍ଭେ କଲି ମାର୍କେଟ, କଟକ ଭୁବନେଶ୍ୱର କଲି, 2200 ଟଙ୍କା ସର୍ଭେ। ବସ୍, ମୁଁ ଏଇଟାକୁ ଆପଣଙ୍କୁ ଦେବି 1000 ଟଙ୍କାରେ।
1000 ଟଙ୍କାରେ? ମାତ୍ର?
1000 ଟଙ୍କାରେ। ହଁ, ମାତ୍ର 1000 ଟଙ୍କା।
ମାନେ 50% ବି କମ୍ ଦାମ?
50%ରୁ କମ୍ ଦାମ।
ଆଜ୍ଞା, ତେବେ ସେଇ ଅନୁସାରେ ମାନେ ଜାଣିଦେବା କି ରେଟ୍ କେତେ ଆସିବ।
ସବୁ ଜିନିଷ ଆପଣ ଆସନ୍ତୁ, ଏଇଟା ଗୋଟେ ମୁଁ ୱାଶ ବେସିନ୍ ଟେବୁଲ ଟପ୍। ୟାର ବି ମାର୍କେଟ ରେଟ୍ ସେତିକି, ବଟ୍ ମୁଁ ଆପଣଙ୍କୁ 1000 ଟଙ୍କା ଦେବି।
1000 ଟଙ୍କାରେ ଟେବୁଲ ଟପ୍ ମିଳିଯିବ?
ଟେବୁଲ ଟପ୍ ଦେବି।
ଆଜ୍ଞା। ବହୁତ ଡିମାଣ୍ଡ ରହୁଛି।
ଆପଣ କମୋଡ ଦେଖନ୍ତୁ।
ଭାଇ, କମୋଡ ଗୁଡ଼ା କେତେ ଆସୁଛି?
ଏଇଟା ୱାନ୍ ପିସ୍ କମୋଡ, ଯୋଉଟା ମାର୍କେଟରେ ଆପଣ 12,000 ଟଙ୍କା ଆସୁଛି ସୋନେଟ୍ର, ମୁଁ ଆପଣଙ୍କୁ 6000 ଟଙ୍କାରେ ଆପଣଙ୍କୁ ଦେଇଦେବି।
ମାନେ 50% ଦାମରେ?
50%। ଏଇଟା ୟୁରିନାଲ ଅଛି। ୟୁରିନାଲ ଯୋଉଟା ମାର୍କେଟରେ ଏଇଟା 2500, 3000 ଟଙ୍କାରୁ ଷ୍ଟାର୍ଟ ହେଉଛି, ମୁଁ ସେଇଟା 900 ଟଙ୍କା ଦେବି।
900 ଟଙ୍କାରେ?
ଆଜ୍ଞା।
ମାନେ ଏତେ ଲେସ୍ ମିଳିବ?
ହଁ।
ମାନେ ଆସନ୍ତୁ, ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ।
ବେସିନ୍ ଅଛି, ଆପଣଙ୍କର ୱାଶ ବେସିନ୍ ଗୁଡ଼ାକ ମାର୍କେଟରେ 2300 2400 ଷ୍ଟାର୍ଟ, ମୁଁ ଆପଣଙ୍କୁ 1500 1600ରେ ଦେଇଦେବି।
ୱାଶ ବେସିନ୍ ଗୁଡ଼ା ଭାଇ କେତେ? ଷ୍ଟାଣ୍ଡିଂ ବାଲା?
ଷ୍ଟାଣ୍ଡିଂ ବାଲା।
ଆଜ୍ଞା, ମାନେ 1300 1400ରେ ମିଳିଯିବ?
ହଁ, ମିଳିଯିବ।
ଆଜ୍ଞା, ତେବେ ଆମର ଦେଖିଦେବା, ଏଇଠି ଯେତେବେଳେ ଆସିଛେ ମେନ୍ ଜିନିଷଟା ଦେଖିଦେବା। CNC କଟିଂର ମେସିନ୍ ଏଇଠି ଥୁଆ ହେଇଛି। ଡୋର୍ ବି ଅଲରେଡ଼ି ଡିଜାଇନ୍ ହେଇକି ଥୁଆ ହେଇଛି, ଦେଖି ନିଅନ୍ତୁ, ଯେଉଁଟା ମେନ୍ ଡୋର୍ ବେସିକାଲି ଆମର କଷ୍ଟମର ମାନେ ପ୍ରିଫର କରନ୍ତି। ଆଉ ତା ସାଙ୍ଗରେ ଆପଣ ଡୋର୍ ବି ଡିଜାଇନ୍ କରିପାରିବେ।
3D carving ଡୋରଟା। ହଁ, ଆପଣ ଯୋଉଥିରେ ଏଇଟା ମୁଁ ଡେମୋ ପାଇଁ WPCରେ କରିକି ରଖିଛି। ଆପଣ ଏଇଟା ପ୍ଲାଏରେ କରିପାରିବେ, କାଠରେ କରିପାରିବେ, ଆପଣଙ୍କର HDMR କରିପାରିବେ, MDFରେ କରିପାରିବେ। ଏଇଟା ଗୋଟେ HDMRରେ ଆମେ ପ୍ରଥମ ଦିନ ଗୋଟେ ଗଣେଶ ଆଉ ରାଧାକୃଷ୍ଣଙ୍କର ବନେଇଥିଲୁ।
ଆଜ୍ଞା, ସେମିତି ବନେଇ ପାରିବେ।
ଆଜ୍ଞା।
କଷ୍ଟମର ଭାଇ ଯଦି ରହିବ କି ଆମ ଡୋରରେ ଆମ ନିଜର ଗୋଟେ ଫଟୋ ରହିବ, ସେମିତି ହେଇପାରିବ?
ହେଇପାରିବ।
CNCରେ?
CNCରେ ହେଇପାରିବ।
କରିପାରିବେ।
ଆଜ୍ଞା।
ଆଜ୍ଞା, କଷ୍ଟମାଇଜ ଡୋର୍ ବି ଆପଣ କରିପାରିବେ।
ଆଜ୍ଞା।
ତେବେ ଯୋଗାଯୋଗ କରନ୍ତୁ ଲକ୍ଷ୍ମୀନାରାୟଣ UPVC and door ସାଙ୍ଗରେ, ଯୋଉଟା ଆପଣମାନଙ୍କ ପାଇଁ ମାନେ ଯଦି କହିବେ ଅଧା ଅଧି ଦାମରେ ଆପଣଙ୍କୁ ସାନିଟାରୀ ଆଇଟମ୍ ମିଳୁଛି।
ସାନିଟାରୀ ଅଧାରୁ ଆହୁରି କମରେ ଦେବୁ।
CNC cutting ମିଳୁଛି। ଅଧାଠୁ ଆହୁରି କମ୍।
ଆହୁରି କମରେ ଦେବୁ। ଯଦି ବଲ୍କ ଅର୍ଡର ରହିଲା, ଆହୁରି କମରେ ଆପଣଙ୍କୁ।
ତେବେ ଯୋଗାଯୋଗ କରନ୍ତୁ। ଆଉ ବଢ଼ିଆ ଯଦି କହିବେ ବଢ଼ିଆ ଜିନିଷ ସାଙ୍ଗରେ ମଧ୍ୟ ଆପଣଙ୍କୁ ପେଭର ବ୍ଲକ୍ ଯଦି ଦରକାର ବି କଣ୍ଟାକ୍ଟ କରିପାରିବେ। ଆଉ ଭାଇଙ୍କର ମଣ୍ଡପ ମଧ୍ୟ ରହୁଛି। ଆପଣ ଯଦି କଟକ ଭୁବନେଶ୍ୱର ଏରିଆରେ ଆପଣଙ୍କର ଦରକାର, ଆପଣ ବୁକିଂ କରିବେ ନା କ'ଣ ଭାଇ?
ଆମର ନୂଆ ମଣ୍ଡପ ଭୁବନେଶ୍ୱର ବି ହେଉଛି।
ଭୁବନେଶ୍ୱର ବି ହେଉଛି।
ଆଜ୍ଞା।
କୋଉ ଲୋକେସନ ଭାଇ?
ଟଙ୍କପାଣିରେ।
ଟଙ୍କପାଣିରେ।
ଆଜ୍ଞା।
ଯୋଗାଯୋଗ କରିପାରିବେ।
ଆଜ୍ଞା।
ତେବେ ଯାହା ବି ଆପଣଙ୍କର ରହୁଛି ଯୋଗାଯୋଗ କରନ୍ତୁ।
ବେସିକାଲି ଇଣ୍ଟେରିୟର ବହୁତ ଆମେ ବହୁତ କମ୍ ରେଟ୍ରେ ଇଣ୍ଟେରିୟର କରୁଛୁ, ପ୍ରିମିୟମ୍ ଲୁକ୍ ବାଲା ଇଣ୍ଟେରିୟର କରୁଛୁ। ଯେହେତୁ ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ସବୁ ଜିନିଷର ମାନେ ମିନିମମ୍ 70% ଆମେ ମ୍ୟାନୁଫ୍ୟାକ୍ଚରିଂ ରଖିଛୁ, ତ ଆମର ଇଣ୍ଟେରିୟରର ରେଟ୍ ସବୁଠୁ କମ୍।
ଆଜ୍ଞା, ତେବେ ଯୋଗାଯୋଗ କରନ୍ତୁ, ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ଅଛି। ଲୋକେସନ୍ ବି ଆଉ ଟିକେ କହିଦେଲେ।
କଟକ ବାଲିକୁଦା NH ପାଖରେ।
କଟକ ବାଲିକୁଦା NH ପାଖରେ।
ଆଜ୍ଞା।
ଆଉ ଗୋଟେ ଜିନିଷ ଭାଇ, ଆମର ଡାଉଟ୍ ଅଛି କି ଆପଣ ଯେଉଁ UPVC ଫ୍ରେମ୍ରେ ଯେଉଁ ଆମର କାଚଟା ଯେଉଁ ୟୁଜ୍ ହେଉଛି, ସେ ତାର ଭାଇ କ୍ୱାଲିଟି କ'ଣ ରହିବ?
ସେଣ୍ଟ ଗୋବିନ୍ଦର କାଚ ଦଉଛୁ।
ଭଲ କମ୍ପାନୀ?
ବହୁତ ବଢ଼ିଆ କମ୍ପାନୀ।
ଲାଷ୍ଟିଂ ଭଲ ରହିବ?
ବହୁତ, ଆଜ୍ଞା।
ଆଜ୍ଞା, ତେବେ ଯୋଗାଯୋଗ କରନ୍ତୁ, ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ଆସୁଛି। ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ବେଷ୍ଟ ପ୍ରାଇସିଂ ସାଙ୍ଗରେ ବେଷ୍ଟ ପ୍ରଡ଼କ୍ଟ ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।